ଆଜି ଭୁବନେଶ୍ୱର ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା ନିଜର ସଂସଦୀୟ କ୍ଷେତ୍ରର ଜଟଣୀ ଅଞ୍ଚଳରେ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜଟଣୀ ଅଞ୍ଚଳର ଖାସମହାଲରେ ଦୀର୍ଘ ଦିନ ଧରି ବସବାସ କରି ଆସୁଥିବା ବାସିନ୍ଦାଙ୍କ ସମସ୍ୟାର ସମାଧାନ କରିବା ନିମନ୍ତେ ଏକ ଜନ ଅଭିଯୋଗ କାର୍ଯ୍ୟକ୍ରମ ଜଟଣୀ ଟାଉନ ଖାସମହାଲରେ କ୍ରିୟାନୁଷ୍ଠାନ କମିଟି ତରଫରୁ ଆୟୋଜିତ ହୋଇଥିଲା। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ମାନନୀୟ ସାଂସଦ ସମସ୍ତ ଅଭିଯୋଗ ଶୁଣିବା ସହିତ ଆଗାମୀ 7 ଦିନ ମଧ୍ୟରେ ଏହି ସମ୍ପର୍କରେ ଲିଖିତ ଅଭିଯୋଗ ସହିତ ରାଜ୍ୟ ରାଜସ୍ୱ ବିଭାଗୀୟ ସଚିବଙ୍କ ସହିତ ସାକ୍ଷାତ କରିବା ନେଇ ସୂଚନା ଦେଇଥିଲେ ଓ ସଭାସ୍ଥଳରୁ ସେ ରାଜସ୍ୱ ବିଭାଗୀୟ ସଚିବ ଓ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଫୋନ୍ ମାଧ୍ୟମରେ ଏ ବିଷୟରେ ଆଲୋଚନା କରିଥିଲେ। ଏହା ସହିତ ମାନନୀୟ ସାଂସଦ ଆଗାମୀ 6ରୁ 7 ମାସ ମଧ୍ୟରେ ଏହାର ସ୍ଥାୟୀ ପ୍ରତିକାର କରିବାର ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ବହୁ ସଂଖ୍ୟାର ଜନସାଧାରଣଙ୍କ ସମାଗମ ହୋଇଥିଲା।
ଗୋଟିଏ ବିବରଣୀ ପାସ୍ କଲେ ସମସ୍ତ ସଦସ୍ୟ ସମସ୍ତ କଥା ବୁଝିପାରିବେ। ଅନୁରୋଧ କରୁଛି ଅଶୋକ ଶର୍ମା।
ଏହା ପ୍ରାୟତଃ ସମସ୍ତଙ୍କୁ ଭଲ ଭାବେ ଜଣା। ଏଠାରେ ଉଲ୍ଲେଖ କରାଯାଉ ପାରେ ଯେ ଖୋର୍ଦ୍ଧା ଜିଲ୍ଲା ତୁଳନାରେ ଅନ୍ୟ ଜିଲ୍ଲାଗୁଡ଼ିକରେ ଥିବା ଟାଉନ ଖାସମହଲ ଜମିର ପଟ୍ଟା ଯଥା ପୁରୀ, ଅନୁଗୁଳ, କଟକ ପ୍ରଭୃତି ସ୍ଥାନମାନଙ୍କରେ ଥିବା ଜମିଗୁଡ଼ିକ ନବୀକରଣ କରାଯାଇ ବ୍ୟକ୍ତିମାନଙ୍କୁ ଥଇଥାନ କରାଯାଇ ସାରିଛି। ବର୍ତ୍ତମାନ
ଅଞ୍ଚଳ। କିନ୍ତୁ ମୁଁ ସବୁବେଳେ ଲୁଲୁ ବାବୁ ଆଉ ସୁଦୀପ୍ତ ବାବୁକୁ କୁହେ ଯେ ମୁଁ ଜାଣିନି କାହିଁ, ଯେତେବେଳେ ଜଟଣୀ ଆସୁଛି ମନଟା ଭାରି ଖୁସି ହେଇଯାଉଛି। ଆଜି ବି ସେଇ ଅବସ୍ଥା ଅଛି। ଆମେ ସମସ୍ତେ ମିଶିକି କମିଟିର ଯେ କାର୍ଯ୍ୟକର୍ତ୍ତାଗଣ ଅଛନ୍ତି ତାଙ୍କୁ ଧନ୍ୟବାଦ ଦେବା, ସତୀଶ ବାବୁକୁ ଧନ୍ୟବାଦ ଦେବା ଯେ ଗୋଟେ ବହୁତ ମହତ୍ୱପୂର୍ଣ୍ଣ କାରଣକୁ ନେଇକି ଆମ ସମସ୍ତଙ୍କୁ ଏକାଠି କରିଛନ୍ତି। ଏତେ ସଂଖ୍ୟାରେ ଆପଣମାନେ ସମସ୍ତେ 10ଟା 11ଟା ଗୋଟେ।
Bureau report, News 10 Odisha Live.